ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ଶିକ୍ଷା ଯୋଗାଇବାରେ ବାଟ ହୁଡ଼ୁଛି ପ୍ରଶାସନ। କେନ୍ଦ୍ର ଓ ରାଜ୍ୟ ସରକାର ମହିଳା ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗର ଭିତ୍ତିଭୂମିର ଅଭାବ ଯୋଗୁଁ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ଯେଉଁଠି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଛନ୍ତି, ମାତ୍ର ଅଙ୍ଗନବାଡ଼ି ଗୃହ ଏବଂ ଶୈକ୍ଷିକ ପରିବେଶ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ।
ଦେଖନ୍ତୁ ଏହି ଦୃଶ୍ୟକୁ। ଏ କୌଣସି ଅପହଞ୍ଚ ଇଲାକା କି ଦୁର୍ଗମ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ। ଏହି ବ୍ଲକରେ ଅନେକ ଅଙ୍ଗନବାଡି କେନ୍ଦ୍ର ଗୃହ ଅଭାବରୁ ଗାଁ ସ୍କୁଲ ବାରଣ୍ଡା କୋଠା ଘରେ ଚାଲୁଛି। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଛନ୍ତି, ମାତ୍ର ଅଙ୍ଗନବାଡି ଗୃହ ଏବଂ ଶୈକ୍ଷିକ ପରିବେଶ ନାହିଁ। ଆବଶ୍ୟକ ଅଙ୍ଗନବାଡି କେନ୍ଦ୍ର ପାଇଁ ଗୃହ ନିର୍ମାଣ ଦାବି କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଯେହେତୁ ସ୍କୁଲରେ ପ୍ରଥମ ଠାରୁ ପଞ୍ଚମ ଯାଏଁ ବର୍ତ୍ତମାନ ଚାଲିଛି, ତେଣୁ ସିଏ ଯାହାହେଲେ ତିନିଟା ଚାରିଟା ରୁମ୍। ତେଣୁ ଏଠି ଅଙ୍ଗନବାଡ଼ି କେନ୍ଦ୍ର ବି ବର୍ତ୍ତମାନ ତାଙ୍କର ତିନିଟା କେନ୍ଦ୍ର। ତେଣୁ ଏ ସ୍କୁଲରେ ଆଟାଚ୍ ହେଇକିରି ଇଆଡ଼େ ସ୍କୁଲ, ଇଆଡ଼େ ଅଙ୍ଗନବାଡ଼ି କେନ୍ଦ୍ର। ତେଣୁ ତାଙ୍କୁ ସମୟ ଦିଆଯାଇଛି 7:30ରୁ 10:30। ତେଣୁ ଆମେ CDPO ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଆମ ଗ୍ରାମରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କଲେ ଆମେ ଗ୍ରାମବାସୀ ବିଶେଷ ଉପକୃତ ହେବୁ।
ମୋ ସ୍କୁଲରେ ତିନିଟା ଅଙ୍ଗନବାଡ଼ି କେନ୍ଦ୍ର ହେଉଛି। ତିନିଟା ଅଙ୍ଗନବାଡ଼ି କେନ୍ଦ୍ରକୁ ତାଙ୍କ ଟାଇମ୍ କି ସେ ପିଲା ପାଠ ପଢ଼ି ପାରୁନାହାନ୍ତି କି ଆମ ପିଲା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଠ ପଢ଼ିବା ପାଇଁ ଅସୁବିଧା ସମ୍ମୁଖୀନ। ତେଣୁ ଘରର ସମସ୍ୟା ହେତୁ ତେଣୁ ସରକାରଙ୍କ ପାଖରେ କହୁଛୁ, ସେମାନଙ୍କୁ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିଦେଲେ ଆମେ ସ୍କୁଲ ସୁରୁଖୁରୁରେ ଚାଲିବ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସୁରୁଖୁରୁରେ ଚାଲିବ।
ବିଭିନ୍ନ ଦିନ ଟିକାକରଣ, ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଶିଶୁମାନଙ୍କର ଓଜନ, ପୋଲିଓ କାର୍ଯ୍ୟକ୍ରମ ସବୁ ପଞ୍ଚାୟତ କାର୍ଯ୍ୟାଳୟ ବାରଣ୍ଡାରେ ବର୍ଷ ବର୍ଷ ଧରି ଚାଲୁଛି। ଏନେଇ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ, ହେଲେ ଫଳ ଶୂନ। ସେପଟେ ଗ୍ରାମବାସୀଙ୍କ ମତାମତ ନେଇ ଆର୍ଆଇଙ୍କ ରିପୋର୍ଟ ପାଇବା ପରେ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବୋଲଗଡ଼ ମହିଳା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ।
ଆମେ ବର୍ତ୍ତମାନ CDPOଙ୍କୁ ଆମେ ଦେଇଛୁ, ଆମ ଗ୍ରାମବାସୀ ତରଫରୁ ଲ୍ୟାଣ୍ଡ ଷ୍ଟାଟସ୍ ଦେଇଛୁ ଘର କରିବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଯଥାଶୀଘ୍ର ଖଙ୍ଗୁରିଆ ଗ୍ରାମ ପାଇଁ, ଯେହେତୁ ତିନୋଟି ସେଣ୍ଟର ଗୋଟିଏ ସ୍କୁଲ ଭିତରେ ଚାଲିବା କଥା ନୁହେଁ, ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, ତିନୋଟି ସେଣ୍ଟର ଚାଲିଛି। କିନ୍ତୁ ଏହାର ବିକଳ୍ପ ଭାବେ ନିହାତି ଯୁଦ୍ଧକାଳୀନ ଭିତରେ ଆମେ ଯୋଡ଼ିଏ ସେଣ୍ଟର ଚାହୁଁଛୁ ଯୁଦ୍ଧକାଳୀନ ଭିତରେ ତିଆରି କରିବା ପାଇଁ।
ଏଠି ତିନୋଟି ସେଣ୍ଟର ଅଛି ଖଙ୍ଗୁରିଆ ପ୍ରପର ହେଡ଼କ୍ୱାର୍ଟରରେ। ସେମାନେ ସବୁ ସ୍କୁଲରେ କରୁଛନ୍ତି, ସ୍କୁଲରେ ରୁମ୍ ଦେଇଛନ୍ତି, ସେମାନେ ମର୍ଣ୍ଣିଂ କରୁଛନ୍ତି। ଆମେ 3-4 ଥର ଗଲୁଣି, ସେଠି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନାହିଁ, ସେଠି ହେଇପାରୁନି। ତାଙ୍କର ଆପ୍ରୁଭ୍ ହେଇକି ମାନେ ସାଙ୍କସନ୍ ହେଇକିରି ଆସିଛି ଜାଗା, କିନ୍ତୁ ଯେହେତୁ ଜାଗା ସାଇଟ୍ ସିଲେକ୍ସନ୍ ହେଇପାରୁନି, ଆମେ ସେଠି ଘର ତିଆରି ହେଇପାରୁନି। ଆଉ
କେବେ ଏହିସବୁ କେନ୍ଦ୍ରରେ ଅଙ୍ଗନବାଡି ଗୃହ ନିର୍ମାଣ ହେବ ତାହାକୁ ଅପେକ୍ଷା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.